ବିଜେଡି ପାଇଁ ଜଗତସିଂହପୁର କଣ୍ଟା। ସଂସଦୀୟ କ୍ଷେତ୍ରରେ ଗୋଷ୍ଠୀ କନ୍ଦଳ ତୀବ୍ରରେ। ଅଡୁଆ ବଢୁଛି, ହେଲେ ଅଙ୍କ ଛିଡୁନି। ଏବେ ବି ଝୁଲି ରହିଛି ବାଲିକୁଦା ଏରସମା ଓ କାକଟପୁର ନିର୍ବାଚନ ମଣ୍ଡଳୀର ଟିକେଟ୍। ଆଉ ନିମାପଡ଼ାରେ ତ ବିଧାୟକ ସମୀର ଦାସଙ୍କ ଟିକେଟ୍ କଟିବା ପରେ ସ୍ଥିତି ପୁରା ସଙ୍ଗୀନ। ଗତକାଲି ସମୀର ଦାସଙ୍କ ନିମାପଡ଼ା ପାୱାର ଶୋ ପରେ ଦଳ ଭିତରେ ପଶିଛି ଛନକା। ଚର୍ଚ୍ଚା ହେଉଛି, ଟିକେଟ୍ ବଦଳାଇ ସମୀରଙ୍କୁ ଟିକେଟ୍ ନଦେଲେ ବିଜେଡି ନିମାପଡ଼ାରେ ଘାଟାରେ ରହିପାରେ। ସେହିପରି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିର୍ବାଚନ ମଣ୍ଡଳୀ କାକଟପୁରରେ ବି ଏଯାଏଁ ଦଳ ପ୍ରାର୍ଥୀ ଘୋଷଣା କରିନି। ସେଠି ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଓ ତୁଷାରକାନ୍ତିଙ୍କ ଭିତରେ ଟଣାଓଟରା ଲାଗିଛି। ଦଳ ଏଯାଏଁ ସ୍ଥିର କରିପାରୁନି କାହାକୁ ଦେବ ଟିକେଟ୍। ବିଦ୍ରୋହର ଆଶଙ୍କା ଥିବାରୁ ଦଳ ଟିକେଟ୍ ପ୍ରକ୍ରିୟାକୁ ବିଳମ୍ବିତ କରୁଛି। ସେହିପରି ବାଲିକୁଦା ଏରସମାରେ ବିଧାୟକ ରଘୁନନ୍ଦନ ଦାସ ରେସ୍ରେ ଥିବାବେଳେ ତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ସୌମ୍ୟଜିତ ମହାପାତ୍ର ଓ ସଞ୍ଜୀବ ବିଶ୍ୱାଳଙ୍କ ଭଳି ଯୁବନେତା। ଏପଟେ ରଘୁନନ୍ଦନ ବି ସମର୍ଥକଙ୍କୁ ଧରି ଟିକେଟ୍ ହାତେଇବାକୁ କରିଛନ୍ତି ରଣନୀତି। ଅନ୍ୟପଟେ ଗେମ୍ ଚେଞ୍ଜର ଭୂମିକା ନେଇପାରନ୍ତି କଂଗ୍ରେସରୁ ଆସିଥିବା ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ନିକଟରେ କର୍ମୀ ସମ୍ମିଳନୀରେ ଜଗତସିଂହପୁର ଟିକେଟ୍ ନ ମିଳିବାରୁ ଅସନ୍ତୋଷ ଝାଡ଼ିଥିଲେ ଚିରଞ୍ଜୀବ, ଯେଉଁଥିପାଇଁ ତାଙ୍କ ସମର୍ଥନ ମିଳିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନ୍ୟପଟେ ଦଳ କହିଛି, ଠିକ୍ ସମୟରେ ସମସ୍ତେ ଏକାଠି ହୋଇ ଦଳକୁ ଜିତାଇବେ।
30,000 ଉର୍ଦ୍ଧ୍ୱ ମା ମାନେ, ଭାଇମାନେ ଆଜି ସଭାପତି, ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି, ଆପଣ ପୁନର୍ବିଚାର କରନ୍ତୁ, ବିଜୁ ଜନତା ଦଳକୁ ରକ୍ଷା କରନ୍ତୁ। ନିମାପଡ଼ା ଗୋପ ହେଉଛି ବିଜୁ ଜନତା ଦଳର ଦୁର୍ଗ। ପୁରୀ ଜିଲ୍ଲାରେ ସର୍ବାଧିକ ସଂଗଠନ ଯଦି କୋଉଠି ଥାଏ, ସେ ହେଉଛି ନିମାପଡ଼ା।
ମୁଁ ଆଶା କରିଥିଲି ବିଜେଡି ଦଳରୁ ଟିକେଟ୍ ପାଇବି ବୋଲି। ବିଭିନ୍ନ କାରଣରୁ ପ୍ରଶାନ୍ତ ମୁଦୁଲିକି ସେଠୁ ସେ ଟିକେଟ୍ ଦେଲେ। ଆମର ଲକ୍ଷ୍ୟ ନବୀନ ପଟ୍ଟନାୟକକୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ପ୍ରଶାନ୍ତ ମୁଦୁଲି କାଉଣ୍ଟ କରେ ନାହିଁ।
ସେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏଇ ନିକଟ ଅତୀତରେ ଏବଂ ସେ ତାଙ୍କ କର୍ମୀମାନଙ୍କ ପାଖରେ ସଂକଳ୍ପବଦ୍ଧ। ଆମେ ସମସ୍ତେ ମିଶି ଏ ଜଗତସିଂହପୁର ଜିଲ୍ଲାକୁ ଏକ ବିକାଶଶୀଳ ଜିଲ୍ଲାରେ ପରିଣତ କରିବୁ। ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଉଦାହରଣ ହେବ ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ସଂସଦୀୟ କ୍ଷେତ୍ର ପାଣି ଏବେ ସମ୍ପୂର୍ଣ୍ଣ ଗୋଳିଆ। ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କ ସହ ବିଜେଡି ପାଇଁ ବି ଅଡୁଆ ବଢ଼ିଛି ସଂସଦୀୟ କ୍ଷେତ୍ରରେ। ନିମାପଡ଼ାରେ ଅଭିଜ୍ଞ ସମୀରଙ୍କ ଭୋଟ ଯଦି ବିଜେଡି ହରାଏ, ତେବେ ତାହା ବଡ଼ ପ୍ରଭାବ ପକାଇବ। ସେହିପରି ଯଦି କାକଟପୁର ଓ ବାଲିକୁଦା ଏରସମାରେ ସଠିକ୍ ପ୍ରାର୍ଥୀଙ୍କୁ ଦଳ ଟିକେଟ୍ ନଦିଏ, ତେବେ ବିଦ୍ରୋହ ବଢ଼ିବ ଓ ଦଳ ପ୍ରତି କ୍ଷତିକାରକ ହୋଇପାରେ।
ସାଂସଦ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ଜନସାଧାରଣଙ୍କୁ ଅନୁରୋଧ କରିବି, ଆମକୁ ଆଶୀର୍ବାଦ ରଖିବେ ଏବଂ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବେ।
ଏଥର ଜଗତସିଂହପୁର ଗଣିତ ପୁରା ଏପଟ ସେପଟ ହେଇଯାଇଛି। ଚିରଞ୍ଜୀବ ବିଶ୍ୱାଳକୁ ଅଣାଗଲା, ତାଙ୍କୁ ଆକୋମୋଡେଟ୍ କରାଯାଇପାରୁନି, ତାଙ୍କ ଭିତରେ ଅସନ୍ତୋଷ ରହିଛି। ନିମାପଡ଼ା ଯଦି ଦେଖିବେ, ସେଠି ଆପଣଙ୍କର ସମୀର ଦାସଙ୍କୁ ଟିକେଟ୍ ଦିଆଗଲାନି, ସେଠି ମଧ୍ୟ ଗୋଟେ ବଡ଼ ଅସୁବିଧାଜନକ ସ୍ଥିତି ଅଛି। ସାମଗ୍ରିକ ଭାବରେ ଦେଖିବେ, ରାଜଶ୍ରୀ ମଲ୍ଲିକ ଯେଉଁଭଳି ଭାବରେ ଆରାମସେ ସେଠି ଜିତୁଥିଲେ, ତାଙ୍କୁ ଏଥରକ ଦଳ ଭିତରୁ ହିଁ ଅସନ୍ତୋଷର ସାମ୍ନା କରିବାକୁ ପଡ଼ିବ।
ଜଗତସିଂହପୁର ଗୋଲକ ଧନ୍ଦାରେ ପଡ଼ିଛି ବିଜେଡି। କେମିତି ସମୀକରଣ ବସାଇ ସମାଧାନ କରାଯିବ ତାକୁ ନେଇ ଗଣନା ଜାରି ରହିଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।